ସମବାୟ ସଜବାଜ। ନିର୍ବାଚନ ପାଇଁ ସମବାୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। 3892 ନିର୍ବାଚନ ଅଧିକାରୀ ନିଯୁକ୍ତ। କେମିତି ହେବ ନିର୍ବାଚନ ଅଧିକାରୀଙ୍କୁ ଟ୍ରେନିଂ? ସମବାୟ ନିର୍ବାଚନ ପ୍ରକ୍ରିୟା ପରିଚାଳନା ପାଇଁ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାରେ ଟ୍ରେନିଂ ଦିଆଯାଉଛି। 7076 ପ୍ରାଥମିକ ସମବାୟ ସମିତିର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସମବାୟ ନିର୍ବାଚନ କମିଶନ। ପ୍ରାଥମିକ ସମବାୟ ସମିତି ପରେ ସେଣ୍ଟ୍ରାଲ ସମବାୟ ସମିତି ଓ ପରେ ଆପେକ୍ସ ବଡି ନିର୍ବାଚନ ହେବ। ଶେଷରେ ସଭାପତି ଓ ଉପସଭାପତି ଚୟନ କରାଯିବ। ନିର୍ବାଚନ ଅଧିକାରୀଙ୍କୁ ଟ୍ରେନିଂ ପରେ ଏପ୍ରିଲ ୧୭ ତାରିଖରୁ ବିଧିବଦ୍ଧ ନିର୍ବାଚନୀ କାର୍ଯ୍ୟ ଆରମ୍ଭ ହେବ। ସମବାୟ ସମିତି କାର୍ଯ୍ୟାଳୟ ଓ ପଞ୍ଚାୟତ ଅଫିସରେ ଲଟକା ଜାରି କରିବା ସହ ଗାଁ ଗାଁରେ ଡେଙ୍ଗୁରା ବଜାଇ ଲୋକଙ୍କୁ ସମବାୟ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ସଚେତନ କରାଯିବ।
ଷ୍ଟେଟ୍ କୋଅପରେଟିଭ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଜି ଇଲେକ୍ସନ୍ ଅଫିସରମାନଙ୍କର ଟ୍ରେନିଂ ଭୁବନେଶ୍ୱର ସର୍କଲ୍ ପାଇଁ ଆମେ ଆରେଞ୍ଜ କରିଛୁ। 120 ଜଣ ଆଜି ଟ୍ରେନିଂ ନେଉଛନ୍ତି। ଆଜି ତାଙ୍କୁ ଟ୍ରେନିଂରେ କହିବୁ କେମିତି ସେଠି ନୋଟିସ୍ ତାଙ୍କର ଇସ୍ୟୁ କରିବେ, କେମିତି ଡିସପ୍ଲେ ହେବ, ଆମର ପଞ୍ଚାୟତରେ ହେବ, ଲଟକା ଜାରି ହେବ, ଗାଁରେ ଯେଉଁ ଲୋକଙ୍କୁ ସବୁ ଜାଣିବେ, ଯେମିତି ସମସ୍ତେ ଜାଣିବେ ଯେ ଇଲେକ୍ସନ୍ ପ୍ରୋସେସ୍ ଅନ୍ ହେଲା ବୋଲି।
ରାଜ୍ୟ ନିର୍ବାଚନ କମିଶନଙ୍କ ତାଲିକା ଅନୁସାରେ ଏବେ ସୁଦ୍ଧା 30,90,105 ସମବାୟ ଭୋଟର ଅଛନ୍ତି। ମେ ୮ ତାରିଖରେ ତାଲିକା ପ୍ରକାଶ କରିବେ ନିର୍ବାଚନ ଅଧିକାରୀ। ଏହାର ୪ ଦିନ ଭିତରେ ଆପତ୍ତି ଜଣାଇପାରିବେ ଲୋକେ। ଏହାପରେ ଭୋଟର ତାଲିକା ସଂଶୋଧନ କାମ କରାଯିବ। ଜୁନ ୧ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
କୋଅପରେଟିଭ ଇଲେକ୍ସନ୍ ଏବେ ଚାଲିଲାଣି। ଆମର ଫାଷ୍ଟ ଫେଜ୍ରେ ପ୍ରାଇମେରୀ କୋଅପରେଟିଭ ସୋସାଇଟିର ଇଲେକ୍ସନ୍ ହେବ। ଏଇ ଟ୍ରେନିଂ ପରେ ସେମାନଙ୍କର କାମ ହେଲା ଇଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ କରିବେ। ଇଲେକ୍ସନ୍ ପ୍ରୋସେସ୍ ଆମର ଏଇ ଇଲେକ୍ସନ୍ଟା ଲାଗେ 60 ଦିନ। 60 ଦିନ ପରେ ଆମର ତାପରେ ପୁଣି ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ୍, ଏମିତି ମିଶିକି ଆମର ଟୋଟାଲ୍ ଟ୍ରେନିଂଟା ସରିଲା ବେଳକୁ 3 ମାସ ହେଇଯାଏ।
ସମବାୟ ନିର୍ବାଚନ ପାଇଁ ମଧ୍ୟ ଆଦର୍ଶ ଆଚରଣ ବିଧି ଲାଗୁ କରାଯିବ। ତେବେ ଏହା କେବଳ ସମବାୟ ସଂସ୍ଥା ଯାଏ ସୀମିତ ରହିବ। ଏ ସମୟ ଭିତରେ ସମବାୟ ସଂସ୍ଥାର କେହି ବଦଳି କି ପଦୋନ୍ନତି ପାଇପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।